ଆଉ ତାପରେ?
ଆଲୋ।
ତାପରେ ହଇରେ, ତମେ କଣ ପାଇଁ ତମକୁ ମନସ୍କାର କରିଛ? ତମକୁ ମୁଁ କିଛି ପଚାରୁଛି।
ତାପରେ?
ହଁ।
ତାପରେ କଣ? ତୁମେ ଆମ ଫୁଲ ଉଦ୍ୟାନରେ ଶୟନ କରିଥିଲ।
ହଁ।
ମୋ ସଖୀମାନେ ଆସି ତୁମକୁ ଦେଖି ମତେ ଜଣେଇଲେ।
ଆଚ୍ଛା।
କିନ୍ତୁ ସତରେ ମୋ ସଖୀମାନେ ଯାହା କହୁଥିଲେ ନା, ସବୁ ସତ।
କଣ କଣ କହୁଥିଲେ?
ତୁମେ ଦେଖିବାକୁ ବହୁତ ସୁନ୍ଦର
ହଁ, ସେଇଟା ମୁଁ ଜାଣିଛି। ହେଲା, ମୁଁ ସତ କଥା କହିଲି, ତାହେଲେ ତମେ ହେଉଛ ଏ ଶବର କୁଳର ରାଜକୁମାରୀ, ତମ ନାମଟା ହେଉଛି ରାଖୀ, ଏ କଥା ତ? ଶୁଣ, ସତ କହିବାକୁ ଗଲେ ତମେ ଜଣେ ଶବର କୁଳରେ ଜନ୍ମ ହେଇକି ମଧ୍ୟ ଦେଖିବାରେ କୌଣସି ରାଜକୁମାର ଠାରୁ କମ ଲାଗୁନି। ସତରେ ରାଖୀ, ତମ ନାମଟା ଯେମିତି ରାଖୀ, ତମେ ଦେଖିବା ସେମିତି ବହୁତ ସୁନ୍ଦର ଦେଖାଯାଉଛ।
କଣ ସତ କହୁଛ?
ଆରେ ହଁ।
ଏ କଥା ତମେ କହୁଛ ମୁଁ ବହୁତ ସୁନ୍ଦର ଦେଖାଯାଉଛି?
ଆରେ ହଁ, ଏ କଥା ମୁଁ କହୁଛି।
ଏ ମା!
ଆରେ ଶୁଣ, ଆଜି ତ ମୁଁ ମୋ ପରିଚୟଟା ଦେଇପାରିବି, କାରଣ ମୁଁ ଏକ ଗୁପ୍ତ କାର୍ଯ୍ୟରେ ବାହାରି ପଡ଼ିଛି। ତେଣୁକରି ଭଗବାନ କରନ୍ତୁ ଜୀବନରେ ଯଦି ଦ୍ୱିତୀୟ ଥର ସାକ୍ଷାତ ହୁଏ, ତାହେଲେ ନିଶ୍ଚୟ ନିଶ୍ଚୟ ସେଦିନ ମୁଁ ତମକୁ ମୋ ପରିଚୟଟା ଦେଇଦେବି। ଆଜି ତ ମତେ ବହୁତ ପଥ ଅତିକ୍ରମ କରିବାର ଅଛି, ତେଣୁକରି ବର୍ତ୍ତମାନ ମତେ ଏଠି ଯିବାକୁ ଦିଅ।
କଣ କହିଲ? ଏ କଣ, ତୁମେ ଚାଲିଯିବ? ତମ ପରିଚୟ ଦବନି?
ଆରେ କହିଲି ପରା, ଆଜି ମୁଁ ମୋ ପରିଚୟଟା ଦେଇପାରିବିନି।
ହେଲେ ଆହୁରି କିଛି ସମୟ ଏଠି ରହିଯାଉନ।
କଣ କହିଲ? ଆହୁରି କିଛି ସମୟ? ହଇରେ ଏ ରାଖୀ, ଆହୁରି କିଛି ସମୟ ରହିକି ଏଠି ମୁଁ କଣଟା ବା କରିବି?
କାହିଁକି ନା ମୁଁ ତମକୁ ଏମିତି ଗୋଟେ ଜରୁରୀ କଥା କହିବାର ଥିଲା।
ହଁ। କଣ କହିଲ, କଣ କହିଲ? ତମେ ପୁଣି ମତେ ଜରୁରୀ କଥା? ହଇରେ ରାଖୀ, ଲାଗୁଛି ପ୍ରଥମ ଦେଖାରୁ ସବୁ ଜରୁରୀ କଥାଟା ଏକା ଥରକୁ କହିଦିଅ। ହଉ ହେଲା, ତମକୁ କେଇଟା ସମୟ ଦେଲି, ଅଳ୍ପ କ୍ଷଣ ମଧ୍ୟରେ ତମର ସେଇ ଜରୁରୀ କଥାଟା ମୋ ଆଗରେ ପ୍ରକାଶ କର, ନହେଲେ ମୁଁ ଏଠୁ ଚାଲିଯିବି।
କହିଦେବି?
କହିଦିଅ।
ହେଲେ ମୋ କଥା ଶୁଣିକି ତୁମେ ରାଗିବନି ତ?
ଏ ରାଖୀ, ଦେଖିବାରେ ଜଣେ ସିଧା ସରଳ ଝିଅ ପରି ଲାଗୁଛି। ଏମିତିରେ କୌଣସି ଖରାପ ଭାଷା କିମ୍ବା ଖରାପ ବ୍ୟବହାର ତମେ ପ୍ରୟୋଗ କରିବନି। ତ ଏଠି ରାଗିବାର ପ୍ରଶ୍ନ କୋଉଠୁ ଉଠିଲା? ଦେଖ, ମୁଁ ଜମା ରାଗିନି, କଣ କହିବ କହିଦିଅ।
କହିଦେବି?
ଆରେ ମନ ଖୋଲିକି କହିଦିଅ।
ହେ ଭଗବାନ, ମୁଁ ଝିଅ ପିଲାଟେ, ପ୍ରଥମେ କେମିତି କହିବି? ସେ ଯଦି ପ୍ରଥମେ କୁହନ୍ତେ ତାହେଲେ ଭଲ ହୁଅନ୍ତା।
ଆରେ ଏ ରାଖୀ, ଆରେ କଣ କହିବ କହୁନ।
କହିଦେବି?
ଆରେ କହିଦିଅ।
ଠିକ ଅଛି, ତାହେଲେ କହୁଛି ଶୁଣ।
କୁହ।
ଏ ମୁଁ ନା ତମକୁ
କଣ? ତମେ ପୁଣି ମତେ କଣ କହିଲେ? ଆଗକୁ ପଛକୁ କିଛି ଅଛି ନା ନାହିଁ?
ଅଛି।
ଆରେ କହୁନ।
ସତରେ ମତେ କହିବାକୁ ଭାରି ଭୟ ଲାଗୁଛି।
ଆରେ ତମେ ଜମାରୁ ଭୟ କରନି, କଣ କହିବ ଶୀଘ୍ର କୁହ। କଣ?
ମୁଁ ତମକୁ ମନେ ମନେ ଭଲ ପାଇ ସାରିଛି।
କଣ କହିଲ, କଣ କହିଲ? ତମେ ପୁଣି ମତେ ମନେ ମନେ ଭଲ ପାଇସାରିଛ? ଆଇଲେ, ଦରକାର ନାହିଁ ତମ ପରିଚୟ, ଭାଡ଼ା ପ୍ରେମକୁ ହେଲା। ତମ ପରି ଝିଅମାନଙ୍କୁ ମୁଁ ଠିକ ଚିହ୍ନିଛି।
ବଡ଼ ପ୍ରେମ?
ମୋ ପରି ଏକ ସୁନ୍ଦର ଚେହେରା ଯୁବକଙ୍କୁ ଦେଖିଲେ ପ୍ରଥମ ଦେଖାରେ କହିଦେବ, ମୁଁ ତମକୁ ଭଲ ପାଏ, ମୁଁ ତମକୁ ପ୍ରେମ କରେ। ଆଉ ତାପରେ ସମୟ ଆସିଲେ ଅନ୍ୟ କୌଣସି ଯୁବକଙ୍କ ପାଇଁ ଆମ ପରି ନିରୀହ ପୁରୁଷମାନଙ୍କ ହାତରେ ଛାଡ଼ି ଦେଇ ତା ପଛରେ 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 ଗୋଳେଇ ହେଇ ଚାଲିଯାଆନ୍ତି। କଣ?
ଆମ ଝିଅମାନଙ୍କୁ ଏସବୁ ସବୁ କହିଯାଉନି।
କାଇଁ?
ଆଉ ତମ ପୁଅମାନେ ସବୁ ଭଲ।
କହିଲେ, ଆମେ ଭଲ କି ଖରାପ ତମକୁ କିଏ ପଚାରିଲା?
କିଏ ପଚାରିଲା ମାନେ? ଆମ ଝିଅମାନେ ତୁମେ ଏପରି କହିଯିବ?
କାଇଁ କହିବି?
ମୁଁ ତମ ପୁଅମାନଙ୍କ ବିଷୟରେ କିଛି କହିବିନି।
କହିଲେ।
ତମ ପୁଅମାନଙ୍କର ସବୁ କାର୍ଯ୍ୟରେ ଦୋଷ ହିଁ ଦୋଷ।
ଆମର କି ଦୋଷ? କଣ ହେଲା?
ସତରେ ମୋ ସଖୀମାନେ ଯାହା କହିଯାଉଥିଲେ ସେ ଗୋଟେ ପ୍ରମାଣ ଅଛି, ଶୁଣିବ?
ତାହେଲେ କହୁନ। ହଁ।
ପ୍ରେମ ସିନା ଭାଙ୍ଗିଯାଏ, ଆମ ଝିଅମାନଙ୍କ ନାହିଁ ଦୋଷ। ପ୍ରେମ ସିନା ଭାଙ୍ଗିଯାଏ, ଆମ ଝିଅମାନଙ୍କ ନାହିଁ ଦୋଷ।
ସତରେ?
ଆଉ ଭଲ ପାଇ ଭୁଲିଯିବା ତମ ପୁଅମାନଙ୍କ ଅଭ୍ୟାସ।
ଆରେ, ତମେ ଯୋଉ କଥାଟା କହିଲ ନା, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ ହିଁ ମିଛ। କହିଲେ ରାକ୍ଷୀ, ତମେ ତ ତମ ଝିଅମାନଙ୍କ ବିଷୟରେ ପଦୁଟିଏ କହିଗଲ, ହେଲେ ମୁଁ କଣ ଆମ ପୁଅମାନଙ୍କ ପାଇଁ ଦି ପଦ କହିପାରିବିନି?
କଣ ବିପଦ କହିବ?
କହିବି, ନିଶ୍ଚୟ କହିବି। ଆଉ ତମେ ଯଦି ପ୍ରକୃତରେ ଗୋଟେ ଝିଅ ନା, ତମକୁ ନିଶ୍ଚୟ ବାଧିବ। କହିବି।
କେମିତି କଥା କହିବ?
ହଁ, ସେମିତି କଥା କହିବି।
ତାହେଲେ କହୁନ କୋଉଠି?
ଏ ରାକ୍ଷୀ, ଆରେ ମନ ଦେଇକି ଶୁଣ। ପୋଖରୀ ତୁଠରେ ଖଜୁରୀ ଗଛ, ଗଛରେ ବାଇଆ ବସା। ପୋଖରୀ ତୁଠରେ ଖଜୁରୀ ଗଛ, ଗଛରେ ବାଇଆ ବସା। ପୁରୁଣାକୁ ଭୁଲି ନୀତି ନୂଆ ଖୋଜ, ଏଇଟା ପରା ତମ ପରି ଝିଅମାନଙ୍କର ନୀତିଦିନିଆ ପେସା।
ଏ, ଦେଖ, ମୁଁ ତମକୁ ପ୍ରଥମ ଦେଖାରେ ଭଲ ପାଇଛି ବୋଲି ତମେ ପୁଣି କହିଯାଉଛ ନା?
କଣ?
ଦେଖ।
କଣ ହେଲା?
ମୁଁ ତମକୁ ପ୍ରଥମ ଦେଖାରେ ମୋ ମନଟା ଦେଇ ସାରିଛି।
ହେଲେ ମୁଁ ତମକୁ ଜମାରୁ ଭଲ ପାଉନି। ଆଉ ତମେ ଯେତେ ଚେଷ୍ଟା କଲେ ମଧ୍ୟ ତମ ପ୍ରେମ ଜାଲରେ ବାନ୍ଧି ପାରିବନି, ହେଲା? ଯାଅ, ତମେ ଏଠୁ ଚାଲିଯାଅ।
ସତ କହୁଛି, ତୁମକୁ ମୋ ହୃଦୟରେ ରଖି ସାରିଛି।
ଆରେ, ତମ ମୁଣ୍ଡ କଣ ମୋ କଥାରେ ପଶୁନି? ଆରେ, କହିଲି ପରା ମୁଁ ତମକୁ ଭଲ ପାଉନି। ତମେ ଦୟାକରି ଏଠୁ ଚାଲିଯାଅ।
ହେଲେ ମୁଁ ତ ତମକୁ ଭଲ ପାଉଛି ନା।
ଆଉ କଣ ପାଇଁ ତମେ ଏମିତି ହଉଛ? ଆଉ ଦୟାକରି ମୋ ସମୟ ନଷ୍ଟ ନ କରି ଏଠୁ ଚାଲିଯାଅ।
ମୁଁ ଜମାରୁ ଯିବିନି।
ଯିବନି? କେମିତି ଯିବନି ମୁଁ ମଜା ଦେଖିବି।
ଦେଖୁନ।
ଏ ରାକ୍ଷୀ, ଶୁଣ। ପ୍ରେମ କରିବାକୁ ତତେ ଲୋ ମନ ନାହିଁ ଜମା। ପ୍ରେମ କରିବାକୁ ତତେ ଲୋ ମନ ନାହିଁ ଜମା। ମୋ ପାଇଁ ଟିକେ ଦୂରେଇ ରୁହ, କଥା କୁହେ ନା। ପ୍ରେମର ଡୋରିରେ ବାନ୍ଧି ଦେଖିଲେ ଲାଜୁଛି ଘୃଣା। ଚାଲିଯା, ଏଠୁ ଚାଲିଯା, ଏଠୁ ଚାଲିଯା।
ଯିବିନି।
ଯିବନି? କେମିତି ଯିବନି ମୁଁ ମଜା ଦେଖିବି। ଭଲ ପାଇବାକୁ ତତେ ଲୋ ମାନେ ନା। ପ୍ରେମ କରିବାକୁ ତତେ ଲୋ ମନ ନାହିଁ ଜମା। କହିଲେ ତମକୁ କଣ ଟିକେ ଲଜ୍ଜା ଲାଗୁନି? ଝିଅ ପିଲା କାହିଁକି ଏମିତି ପରପୁରୁଷଙ୍କ ପାଖକୁ ପାଖକୁ ମାଡ଼ି ଆସୁଛ?
ଲଜ୍ଜା